ବାହାରିଲୁ। କୋଉଠିକି ବାହାରିଲେ?
ଅସୁରଗଡ଼ ଫର୍ଟ।
ଅସୁରଗଡ଼ ଫର୍ଟ।
ଫର୍ଟ।
ବର୍ତ୍ତମାନ ଆମେ ବାହାରିଲୁ ଅସୁରଗଡ଼ ଫର୍ଟ। ଏଇଠୁ ମାତ୍ର 4 କିଲୋମିଟର। ଦେଖିବା ଆଗକୁ ସେ ଅସୁରଗଡ଼ରେ କ'ଣ କ'ଣ ସବୁ ଅଛନ୍ତି। ମାଡ଼ି ଯିବା। ଅସୁରଗଡ଼ ଦୁର୍ଗ। ବର୍ତ୍ତମାନ ଆମେ ପହଞ୍ଚିବା ହେଉଛୁ ଅସୁରଗଡ଼ ଦୁର୍ଗ। ଦେଖିବା, ପାଖେଇ ଆସୁଛି। ଏଇଠୁ ପ୍ରାୟତଃ ଆଉ ହାଫ୍ କିଲୋମିଟର। ଦେଖନ୍ତୁ, ହେଲା ଅସୁରଗଡ଼ ଯିବା ରାସ୍ତାରେ ରହୁଛି ଗୋଟେ ବନ୍ଧ ବା ଦୁର୍ଗ। ବର୍ତ୍ତମାନ ଯେ ପ୍ରତୀକ୍ଷାର ଅନ୍ତ ଥିଲା, ଆମ୍ଭେ ଆଜି ପହଞ୍ଚି ଯାଇଛୁ ସେଇ ଅସୁରଗଡ଼ ଦୁର୍ଗ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଏ ଅସୁରଗଡ଼ ଦୁର୍ଗରେ ସବୁ କ'ଣ କ'ଣ ଦେଖିବାକୁ ଆମେ ପାଉଛନ୍ତି। ଏ ହେଉଛି ମୁଖ୍ୟ ଦ୍ୱାର। ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା।
ଭିଡ଼ିଓଟା ଅଫ୍ କରିଥିଲି ତ।
ହଁ।
ଯିବା ନା କ'ଣ କରିବା? GPS ମାରିବି। ଆଉ କାହିଁ ଯିବା? ହଁ। ଚାରି ବାଟ। କିଛି ସେ ଏଇଟା ହିଁ ଦେଖାଉଛି ଏଇଟା।
ହଁ, ତମେ ୟୁଟ୍ୟୁବରେ ବାହାରିବ। ଆଁ?
ଏଇଟା ବି ଦେଖାଉଛି ହେଲା। ଏଇଟା ହଉଛି ଫର୍ଟ।
କୋଉଟା?
ଏଇଟା।
ଭିତରେ ତ ଥିବ ନା।
ଆଉ ଯୋଉ ଖୋଳୁଥିଲେ କହୁନଥିଲା କି? ତା ଯୋଉ ଖୋଳୁଥିଲେ ସେ ଖୋଳାର ଫଟୋ ଥିଲା ହେଲା। ସେ ସେଟାକୁ ଆକ୍ଚୁଆଲି ଇଏ କରିଥିଲେ। ଦେଖୁନୁ, ଏଇଟା ହିଁ ଫର୍ଟ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯାଇଥିଲୁ ଅସୁରଗଡ଼ ଦୁର୍ଗ ବୋଲି, ତ ଏଠି ତ କିଛି ଜାଣିପାରିଲୁନି ଆଉ କିଛି ବି ମଧ୍ୟ ସେମିତି ଜିନିଷ ପାଇଲୁନି। ତ ଏଇଟା ବୋଧେ ସେ ଦୁର୍ଗ। ଆ ଭିତରେ କିଛି ତଥ୍ୟ ଆମମାନଙ୍କ ପାଖରେ ନାହିଁ, ସେଥିପାଇଁ ଆମେ ଫେରି ଯାଉଛୁ। ଦେଖିବା ଆଉ କେବେ ତଥ୍ୟ ଦେଖିଲେ। ଏଇଟା ହିଁ ସେ ଦୁର୍ଗ ବୋଲି ଯେଉଁ ଜଣେ ଦୁଇ ଜଣ କହିଲେ।
ବାଉଣ୍ଡ୍ରି ବି ହେଇଛି।
କିନ୍ତୁ ବାଉଣ୍ଡ୍ରି ବୁଲା ହେଇଛି ଦେଖନ୍ତୁ। ଆଉ ସବିଶେଷ ତଥ୍ୟ ଉପରେ ଆମର ସେତେ ଜ୍ଞାନ ନାହିଁ, ସେଥିପାଇଁ କିଛି ତଥ୍ୟ ପାଇବୁ ଏବଂ ତାପରେ ଆଉ ଥରେ ଚେଷ୍ଟା କରିବୁ ଆସିବାକୁ। ରହିଲୁ, ଜୟ ଜଗନ୍ନାଥ।